ରାଇମୋହନଙ୍କ ମୃତ୍ୟୁ ରହସ୍ୟରୁ ପରଦା ଉଠିନଥିବା ବେଳେ ସାମ୍ନାକୁ ଆସିଲା ଶେଷ ଭିଡିଓ। ହୋଟେଲରୁ ଖାଦ୍ୟ କିଣୁଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଚିତ୍ର। ସେପଟେ ଯାଞ୍ଚ ପରେ ପରିବାର ଲୋକଙ୍କୁ ମୋବାଇଲ ଫେରାଇଲା ପୋଲିସ। କେନ୍ଦୁଝର ରଥ ଉଚ୍ଚତାକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା ପରେ ତେଜିଲା ବିବାଦ। ମନ୍ତବ୍ୟକୁ ନାପସନ୍ଦ କଲେ କେନ୍ଦୁଝର ବଳଦେବଜୀଉ ମନ୍ଦିର ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଗଜପତିଙ୍କ ସହ ସ୍ୱର ମିଳାଇଲେ ପୁରୀ ସେବାୟତ। ଗବେଷକ କହିଲେ ବିବାଦର କିଛି ଆବଶ୍ୟକ ନାହିଁ। ଦିନକୁ ଦିନ ଗମ୍ଭୀର ହେଉଛି ମହାରାଷ୍ଟ୍ର ସଙ୍କଟ। ଉଦ୍ଧବ ଠାକରେ ପାଇଁ ବାହାରିଲେ ପତ୍ନୀ ରଶ୍ମି ଠାକରେ। ବିଦ୍ରୋହୀ ବିଧାୟକଙ୍କ ପତ୍ନୀଙ୍କ ସହ ଫୋନ୍ରେ ହେଲେ କଥା। 16 ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା। ଶକ୍ତି ଗୋଟାଉଛନ୍ତି ଦ୍ରୌପଦୀ ମୁର୍ମୁ। ସୋନିଆ ଗାନ୍ଧୀ ଓ ମମତା ବାନାର୍ଜୀଙ୍କ ସହ ବିରୋଧୀ ନେତାଙ୍କ ଲୋଡ଼ିଲେ ସମର୍ଥନ। ନବୀନଙ୍କ ଟ୍ୱିଟ୍, ଦ୍ରୌପଦୀଙ୍କୁ ଜଣାଇଲେ ଶୁଭେଚ୍ଛା। କହିଲେ ଓଡ଼ିଶାର ସବୁ ଭୋଟ ତାଙ୍କ ସପକ୍ଷରେ ଦେବା ପାଇଁ କରିବେ ଉଦ୍ୟମ। ରୋମରେ କାର୍ଯ୍ୟକ୍ରମ ସାରି ଦୁବାଇ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କ ସହ କରିବେ ଆଲୋଚନା। ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହ କରିବେ ଆଲୋଚନା। ସାଙ୍ଗ ମୃତ୍ୟୁକୁ ନେଇ ବିବାଦ ଘେରରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା। ମୃତକଙ୍କ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଫେବୃଆରୀରେ ଭୁବନେଶ୍ୱରରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମୃତଦେହ। ପୋଲିସ ସହଯୋଗ କରୁନଥିବା ଅଭିଯୋଗ। ମନ୍ କି ବାତ୍ରେ ରଥଯାତ୍ରା କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ରଥଯାତ୍ରା ଆସିଲେ ପୁରୀ ଯିବାକୁ ହୁଏ ଇଚ୍ଛା। ସେପଟେ ମହାପ୍ରଭୁ ସୁସ୍ଥ ହେବା ପରେ ନବଯୌବନ ପାଇଁ ଚାଲିଛି ପ୍ରସ୍ତୁତି।